ଦେଖନ୍ତୁ, ଆଜି ମୁଁ ଆସିଥିଲି ଆମ ସିନିୟରମାନଙ୍କ ସହିତ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ସେଇ ସେମ୍ ଦାବି ଆଜ୍ଞା, ଯେଉଁଟାକୁ ପୂର୍ବରୁ ମୁଁ ଲଢ଼ି ଆସୁଛି, ମୋର ମିଟିଂରେ ମଧ୍ୟ ଉଠେଇଥିଲି। ଚାଷୀଙ୍କର ଦାବିକୁ ନେଇକି ଆସିଛି। ଚାଷୀଙ୍କର ଯାହା ଅସୁବିଧା ହେଇଛି, ଲ୍ୟାମ୍ପ କେସ୍କୁ ନେଇକି ଆସିଛୁ। ଆଉ ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁ ରାଇଘର କଥା କୁହନ୍ତୁ, ମୈଦଲପୁର କଥା କୁହନ୍ତୁ କି ପାପଡ଼ାହାଣ୍ଡି ଲ୍ୟାମ୍ପ କଥା କୁହନ୍ତୁ, ମୁଁ ଆଗରୁ ମଧ୍ୟ ଡାଟା ମାଗିଥିଲି, ଆମର ମିଟିଂରେ ମଧ୍ୟ କହିଥିଲି। କିଛି ହେଲା ମତଲବ ତାପରେ ଦେଖନ୍ତୁ, କିଛି ମଧ୍ୟ ଆମେ ସୁଫଳ ପାଇନାହୁଁ କି ଆମ ଚାଷୀମାନେ କିଛି ମଧ୍ୟ ଲାଭ ପାଇପାରୁନାହାନ୍ତି। ଏବେ ମଧ୍ୟ ଆପଣ ଦେଖିବେ, 2 ଦିନ ତଳେ ଆମର ମୈଦଲପୁର ଲ୍ୟାମ୍ପ ଡିରେକ୍ଟର ମାନେ ସମସ୍ତେ ବସିକି ଗୋଟେ ମାନେ ପ୍ରେସମିଟ୍ କରିଛନ୍ତି, କହିଛନ୍ତି କି ଆମର ଯେତିକି ଚାଷୀମାନେ ଅଛନ୍ତି, ସେମାନେ ଖାଲି ଲୁଣ୍ଠନ କରାହେଉଛି ଆଜ୍ଞା। ସେଟା ସତ କଥା। ସେଇ ଜିନିଷଟା ହିଁ ମୁଁ ପ୍ରିଭିୟସଲି କହିଥିଲି ଏବଂ ଡାଟା ମଧ୍ୟ ମାଗିଥିଲି, ଯୋଉଟାକି 5 ମନ୍ଥ ହେଇଗଲାଣି, ମୋତେ ଡାଟା ମିଳୁନି ଆଜ୍ଞା। ଗୋଟେ ଜେନୁଇନ୍ କଥା ଯୋଉଟା, ଯଦି ସେ ଠିକ ଠିକ ଅଛନ୍ତି, ଦୁର୍ନୀତି କରିନାହାନ୍ତି ଲ୍ୟାମ୍ପର ଏମଡି ମାନେ, ତାହେଲେ ଡାଟା ଦେବା ପାଇଁ 5 ମନ୍ଥ କ'ଣ ପାଇଁ ଲାଗୁଛି? ଫର୍ଷ୍ଟ କଥା ଏଇଟା। ସେକେଣ୍ଡଲି ଦେଖନ୍ତୁ, ଯୋଉ ଆମେ ତାଙ୍କ ଉପରେ ଲାଞ୍ଛନ ଲଗେଇଥିଲୁ ଦୁର୍ନୀତି ଯୋଉ କରୁଛନ୍ତି ବୋଲିକି, ସେ ସତ କଥା। କାହିଁକି ନା ସେଇ ସେମ୍ ଜିନିଷ ଏବେ ମଧ୍ୟ ହଉଛି। ସେଇ ସେମ୍ ଜିନିଷ ଏବେ ଦେଖନ୍ତୁ, ଫର୍ଟିଲାଇଜର କଥା, ଦି ତିନି ଗାଡ଼ି ଆସିକି ମାନେ ଗୋଟେ ମାସ ମଧ୍ୟ ହେଇନି ଆଜ୍ଞା, ପୁରା ଉଡ଼େଇ ଦେଇ ସାରିଲେଣି। ସେଟା ବି କ୍ୟାସ୍ ସେଲ୍ରେ, ଯୋଉଟାକି କ୍ୟାସ୍ ସେଲ୍ ଆମେ ଗାଇଡଲାଇନରେ ଦେଖିବା, କ୍ୟାସ୍ ସେଲ୍ଟା ମାତ୍ର ୱାନ୍ ମନ୍ଥରେ ଥରେ ହେଇପାରିବ, ମାସକୁ ଥରେ। ସେଇଟା ବି ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଜଣେ ଥିବାର ଅଛି ଆଉ ପୋଲିସ ଡିପାର୍ଟମେଣ୍ଟ ଜଣେ ଥିବାର ଅଛି, ତାଙ୍କ ନିଗରାନୀରେ ହେଇପାରିବ। କିନ୍ତୁ ଏଇସବୁ ଜିନିଷ ହେଇନାହିଁ। ଏବଂ ତା ସହିତ ବହୁତ ବଡ଼ କଥା ହେଉଛି, କଲେକ୍ଟର ସାର୍ କୋଉ ମାନେ କାହା ପ୍ରେସରରେ ଆଜି ପର୍ଯ୍ୟନ୍ତ ଆକ୍ସନ ନେଇନାହାନ୍ତି। ସେଇ କଥା ହିଁ ଆଜି ଆମେ କଥା ହେଇଥିଲୁ କି କାଲି ହଉ କି ପହରଦିନ ହଉ, ଟାଇମ୍ କାଢ଼ନ୍ତୁ, ନିଜେ ଯାଇକି ଇନକ୍ୱାରି କରନ୍ତୁ। ଯେପର୍ଯ୍ୟନ୍ତ ନିଜେ ଯାଇନାହାନ୍ତି, ଇନକ୍ୱାରି କରିନାହାନ୍ତି, ଆମ ଚାଷୀ ଭାଇମାନେ କେତେ କ'ଣ ଭୋଗିଛନ୍ତି, କିଛି ମାନେ କିଛି କିନ୍ତୁ ସେମାନେ ପାଇପାରୁନାହାନ୍ତି। ତ ସେଇ ଜିନିଷ ପାଇଁ, ତାଙ୍କର ହକ୍ ପାଇଁ ଆମେ ଲଢ଼େଇ କରି ଆସୁଛୁ ଆଜ୍ଞା, ଆଉ କରିବୁ ମଧ୍ୟ। ଦେଖନ୍ତୁ ଆଗକୁ କ'ଣ କ'ଣ ହେଇଯାଉଛି, ଆଉ ଆଗକୁ ମଧ୍ୟ ଏଇଟା ଆମେ ଦେଖନ୍ତୁ, ମୁଖ୍ୟ ଦାବି ମୋର ରହିଲା କି ଯିଏ ବି ଅଛି ଏବେ ଏମଡି, ଏବେ ଦେଖନ୍ତୁ, ଫାର୍ଷ୍ଟ ଆମେ ରାଇଘରକୁ ହଟେଇଲୁ, ଠିକ ଅଛି, ଦୁର୍ନୀତି ଖୋର ଥିଲା, କିନ୍ତୁ ଏବେ ତାଠୁ ବଡ଼ ଦୁର୍ନୀତି ଖୋର ତ ମୈଦଲପୁର ଏମଡି ଆଜ୍ଞା, ପାପଡ଼ାହାଣ୍ଡିର ଏମଡି।
କ'ଣ ରହିବ?
ତ ସେମାନେ ତ ପୁରା ଜିତା ଜାଗତା ପୁରା ଉଦାହରଣ କି ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ପୁରା ସବୁ କିଛି ଗାୟବ କରୁଛନ୍ତି ସେମାନେ। ଏବେ ଦେଖନ୍ତୁ, ମୁଁ ଜାଣିବାରେ ମୋ ପାଖରେ ଯେତିକି ତଥ୍ୟ ଅଛି, ତିନି ଚାରି ଗାଡ଼ି ପୁରା ଗାୟବ ହେଇସାରିଲାଣି, ସେଟା ବି କ୍ୟାସ୍ ସେଲ୍ରେ, ଯୋଉଟା କି ପସିବଲ ନୁହଁ। ଯୋଉଟା କି ଗୋଟେ ମାସରେ ଥରେ ହେବା କଥା, ସେ ଗୋଟେ ମାସରେ ସବୁ ଗାଡ଼ି ଗାୟବ ହେଇଯିବ କି? ସେଟା ପସିବଲ ହେବା କଥା ନୁହଁ, କିନ୍ତୁ ସେଇଆ ହେଇଛି। ତ ଆମେ କ'ଣ ଦାବି କରିବା ଏବେ କୁହନ୍ତୁ? କି ଯାଇକି ସେ ନିଜେ ଇନକ୍ୱାରି କରିପାରିବେ, ସେ ଗୋଟେ ଅଥରିଟି, ତ କ'ଣ ପାଇଁ କରିବେନି?
କଥା ହେଲା ପରେ କ'ଣ କହିଲେ?
ଏବେ ଦେଖନ୍ତୁ, କଲେକ୍ଟର ସାର୍ ଏହା କହିଛନ୍ତି କି ନେକ୍ସଟ କାଲି ହଉ କି ପହରଦିନ ଭିତରେ ସେ ଯିବେ, ଇନକ୍ୱାରି କରିବେ, ତାପରେ ଯାହା ବି ଇନକ୍ୱାରି ରିପୋର୍ଟ ହବ ସେ ଦେବେ। ତା ସହିତ 7 ଟୁ 10 ଡେଜ୍ ଭିତରେ ମୁଁ ଯାହା ଡାଟା ମାଗିଥିଲି, ସେ ମଧ୍ୟ ଦେବା ପାଇଁ କଥା ଦେଇଛନ୍ତି। ଯଦି ଏଇସବୁ ନହେଲା, ପରବର୍ତ୍ତୀ ଟାଇମରେ ଏତେ ଘୋର ହବ ଏଇସବୁ ଜିନିଷକୁ ନେଇକି, ମୁଁ ମଧ୍ୟ ଜାଣିନି ମୁଁ କ'ଣ କରିବି। ମୋ ଚାଷୀ ଭାଇମାନଙ୍କ ପାଇଁ, ମୋ ଏରିଆବାସୀଙ୍କ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ଆଉ ଏଇ ଚାଷୀ ମ୍ୟାଟରକୁ ନେଇକି, ଲ୍ୟାମ୍ପ ମ୍ୟାଟରକୁ ନେଇକି ଏବେ ଆଗକୁ ବହୁତ କିଛି ହେବାକୁ ଯାଉଛି ଆଜ୍ଞା। ଆଉ ଏଇଟା ଆମ କଂଗ୍ରେସ ଦଳ ତରଫରୁ, ଗୋଟେ ୟୁଥ୍ କଂଗ୍ରେସ ତରଫରୁ, ଗୋଟେ ଜେଡପି ତରଫରୁ ମୁଁ କହୁଛି ଆଜି, କାହିଁକିନା ନେକ୍ସଟ ଟାଇମ୍ ଯାହା ବି ହବ, ପୁରା ମାନେ କେହି ମଧ୍ୟ ଏଟାକୁ ସମ୍ଭାଳି ପାରିବେ ନାହିଁ। ନାହିଁ କଲେକ୍ଟର ସମ୍ଭାଳି ପାରିବେ ନାହିଁ, ଡିଆରସିଏସ୍ ନାହିଁ, ଏଆରସିଏସ୍ ନାହିଁ, ଏମଡି, କେହି କିଛି କରିପାରିବେ ନାହିଁ।